ବହୁତ 4-5ଟା ପଞ୍ଚାୟତ ବୁଲିକି ଦେଖିଲି ଏବଂ ଶୁଖୁଆଖୋଳା ସମେତ ଓସ୍ତିଆ ଏ କେତେ ଜାଗା ଏବେ ବେଲିପଡ଼ା, ଏ ଓସ୍ତିଆ ସବୁ ଏବେ ପାଣି ଛାଡ଼ିବାରେ ଆରମ୍ଭ କଲାଣି।
ଓସ୍ତିଆ, ବିଲିପଡ଼ା।
ସେଇଠି ତ ଲୋକଙ୍କୁ ଖାଇବାର ବ୍ୟବସ୍ଥା କରିପାରିଲେ ନାହିଁ, ଗାଈ ଗୋରୁକୁ ବି କିଛି ଖାଇବାର ବ୍ୟବସ୍ଥା କରାଗଲା ନାହିଁ। ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି ସେମାନଙ୍କୁ ପାଲ ଖଣ୍ଡେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଦିଆଯାଏ ନାହିଁ। 2-3 ଦିନ ଗଲା ପରେ ସେମାନଙ୍କୁ ପିଇବା ପାଣିର ବ୍ୟବସ୍ଥା କରାହେଇଛି। ସେମାନେ ଲାଟ୍ରିନ୍ ଫାଟ୍ରିନ୍ ଯିବାର ମଧ୍ୟ ବ୍ୟବସ୍ଥା ହେଇପାରୁନି। ବହୁତ କଷ୍ଟରେ ଲୋକ ଅଛନ୍ତି। ସେମାନଙ୍କର ଆଶୁ ସମାଧାନ ପାଇଁ ସରକାର ତତ୍ପର ହେବାର ଆବଶ୍ୟକତା ଅଛି। ଆଜି ଯେତିକି କାମ କରି ସରକାର ଆମେ କରୁଛୁ ବୋଲି ସନ୍ତୁଷ୍ଟ ହେଉଛନ୍ତି, ଏତିକିରେ ସନ୍ତୁଷ୍ଟ ହେବ ନାହିଁ। ଚାଷୀ ଭାଇମାନଙ୍କର ବହୁତ ଚାଷ ସବୁ ନଷ୍ଟ ହେଇଛି। ଯେଉଁମାନେ ପନିପରିବା ବି କରିଥିଲେ ସେ ନଷ୍ଟ ହେଇସାରିଛି। ଧାନ ବିଲ ତ ପାଣି ଏବେ ବି କ୍ଲିଅର୍ ହେଇପାରିନି, ସବୁ ନଷ୍ଟ ହେଇସାରିଲାଣି। ସେମାନଙ୍କର ଆକଳନ କରି ଭବିଷ୍ୟତରେ କିଭଳି ଭାବରେ ତାଙ୍କର ପାଠ ଜୀବିକା ଅର୍ଜନ କରିପାରିବେ ତାର ବ୍ୟବସ୍ଥା କରିବାର ଆଜି ବିଚାର କରିବାର ଆବଶ୍ୟକତା। ବିଶେଷ କରି ଆଜି ଯେଉଁ ପାଣି ଛାଡ଼ି ଆସୁଛି ଏବଂ ସେ ଜାଗାରେ ଗନ୍ଧ ସବୁ ଦେବାର, ବାସନା ଦେବାର ଆରମ୍ଭ ହେଲାଣି, ସେ ଜାଗାରେ ବ୍ଲିଚିଂ ଫ୍ଲିଚିଂ ଦେଇକି ବ୍ୟବସ୍ଥା ଲୋକଙ୍କୁ ସୁବିଧାରେ ରଖିବାର ବ୍ୟବସ୍ଥା କରନ୍ତୁ, ନହେଲେ ହଇଜା ମହାମାରୀ ହେବାର ବି ସମ୍ଭାବନା ଅଛି।